ପ୍ରଥମ କୋଶ୍ଚିନ୍ଟି ଦେଖିବା। From which village does the famous Shri Nanda Devi Raj Yatra begin? ଅପସନରେ ଥିଲା ଦନ୍ଦି, ନୋନିକା, ନୌତି, କସୁଆ। ତ ଏହାର ସଠିକ ଉତ୍ତର ହେଉଛି option C, Nauti. From Nauti village the famous Shri Nanda Devi Raj Yatra begin. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which is the first country to legalize euthanasia? ପ୍ରଥମ କଣ୍ଟ୍ରି ହିସାବରେ କିଏ ଲିଗାଲାଇଜ୍ କରିଥିଲା ଇଥେନେସିଆକୁ? ଅପସନରେ ଦେଇଛି ସୁଇଜରଲ୍ୟାଣ୍ଡ, ମେକ୍ସିକୋ, ନେଦରଲ୍ୟାଣ୍ଡସ, ବେଲଜିୟମ। ତ ଏହାର ସଠିକ ଉତ୍ତର ହେଉଛି ପ୍ରଥମ କଣ୍ଟ୍ରି ହିସାବରେ ନେଦରଲ୍ୟାଣ୍ଡ କଣ୍ଟ୍ରି ଲିଗାଲାଇଜ୍ କରିଥିଲା ଇଥେନେସିଆକୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which constitutional amendments provided reservation to women in panchayat? ତ ଏହାର ସଠିକ ଉତ୍ତର ହେଉଛି option B, 73rd. 73rd constitutional amendments provided reservation to women in panchayat. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, Who was the first non head of the state to address the British Parliament? ଅପସନରେ ଦେଇଥିଲା ହିଲାରୀ କ୍ଲିଣ୍ଟନ, ସୋନିଆ ଗାନ୍ଧୀ, କ୍ରିଷ୍ଟାନ ଲାଗାଡେ, ଅଙ୍ଗ ସାନ ସୁକି। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ମିଆଁମାରର ପ୍ରେସିଡେଣ୍ଟ ଅଙ୍ଗ ସାନ ସୁକି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। The first country to introduce the institution of ombudsman or Lokpal was? ଅପସନରେ ଦେଇଥିଲା ସ୍ୱିଡେନ, ଫିନଲ୍ୟାଣ୍ଡ, ନରୱେ, ସୁଇଜରଲ୍ୟାଣ୍ଡ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ସ୍ୱିଡେନ। 1809ରେ ଫାର୍ଷ୍ଟ କଣ୍ଟ୍ରି ହିସାବରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲା institution of ombudsman or Lokpal. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who among the following is the principal deity of Sri Padmanabha Swami Temple, Thiruvananthapuram, Kerala? ଅପସନରେ ଦେଇଛି ବିଷ୍ଣୁ, ଶିବ, ସୂର୍ଯ୍ୟ, କାର୍ତ୍ତିକେୟ। ତ ଏହାର ସଠିକ ଉତ୍ତର ହେଉଛି option A, Vishnu. Vishnu is the principal deity of Sri Padmanabha Swami Temple, Thiruvananthapuram, Kerala. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which folk dance of Uttarakhand is included in UNESCO Intangible Heritage List? ତ ଅପସନରେ ଦେଇଥିଲା ରମନ, ଛୋଲିଆ, ଚଞ୍ଚାରୀ, ଜୁମେଲୋ। ତ ଏହାର ସଠିକ ଉତ୍ତର ହେଉଛି option A, Ramam. Ramam folk dance of Uttarakhand is included in UNESCO's Intangible Heritage List. ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, Match list one with match list two and choose the correct answer from the codes given below. List ୱାନ୍ରେ ଦେଇଛି ସି ଆର୍ ଦାସ, ଲାଲା ଲଜପତ ରାୟ, ମଦନ ମୋହନ ମାଲବୀୟ, ରାଜା ରାମମୋହନ ରୟ। ଆଉ ସେକେଣ୍ଡ ଲିଷ୍ଟରେ ଦେଇଛି ବନ୍ଦେ ମାତରମ, ସମ୍ବାଦ କୌମୁଦୀ, ଫରୱାର୍ଡ, ଇଣ୍ଡିଆନ ୟୁନିୟନ। ତ ଏହାର ସଠିକ ଉତ୍ତରକୁ ଦେଖିବା। ସଠିକ ଉତ୍ତର ହେଉଛି ଅପସନ୍ ବି, ଏ ର ହେବ ଥ୍ରୀ। ଏ ହେଉଛି ସି ଆର୍ ଦାସର ହେବ ଫରୱାର୍ଡ ଆଉ ବି ର ହେବ ୱାନ୍। ତ ବି ର ହେଉଛି ଲାଲା ଲଜପତ ରାୟ ର ହେବ ବନ୍ଦେ ମାତରମ ଆଉ ସି ର ହେଉଛି ଫୋର୍, ସି ମଦନ ମୋହନ ମାଲବୀୟର ହେବ ଇଣ୍ଡିଆନ ୟୁନିୟନ ଆଉ ଡି ର ହେଉଛି ଟୁ। ତ ଡି ହେଉଛି ରାଜା ରାମମୋହନ ରୟର ହେବ ସମ୍ବାଦ କୌମୁଦୀ। ତ ପୁଣି ତ ଦେଖିନବା। ସି ଆର୍ ଦାସର ହବ ଫରୱାର୍ଡ ନ୍ୟୁଜ୍ ପେପର, ତାପରେ ଲାଲା ଲଜପତ ରାୟର ହବ ବନ୍ଦେ ମାତରମ ନ୍ୟୁଜ୍ ପେପର, ତାପରେ ମଦନ ମୋହନ ମାଲବୀୟର ହବ ଇଣ୍ଡିଆନ ୟୁନିୟନ ନ୍ୟୁଜ୍ ପେପର, ତାପରେ ରାଜା ରାମମୋହନ ରାୟଙ୍କର ହବ ସମ୍ବାଦ କୌମୁଦୀ ନ୍ୟୁଜ୍ ପେପର। ତ ସେଇ ଅନୁସାରେ ଆନ୍ସର ହବ ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who is Yingluck Shinawatra? ତ ଏହାର ସଠିକ ଉତ୍ତର ହେଉଛି option C, she is the first lady Prime Minister of Thailand. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Under which article of the Indian Constitution the Supreme Court has declared the right to free legal aid and speedy trial as a fundamental right? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ଆର୍ଟିକଲ 21। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ମଧ୍ୟ ଦେଇଛି, Match list one with list two and select the correct answer from the codes given below. ତ ଲିଷ୍ଟ ୱାନ୍ରେ ଦେଇଛି ପ୍ରାର୍ଥନା ସମାଜ, Servant Society of India, Bombay Presidency Association, Theosophical Society. ଆଉ ଲିଷ୍ଟ ଟୁରେ ଦେଇଛି ଫିରୋଜ ଶାହ ମେହତା, ଆତ୍ମାରାମ ପାଣ୍ଡୁରଙ୍ଗ, ମଦନ ବାଲୱେସ୍କି, ସରି, ମ୍ୟାଡାମ ବ୍ଲାଭାଟ୍ସ୍କି। ଆଉ ଫୋରରେ ଦେଇଛି ଗୋପାଳ କୃଷ୍ଣ ଗୋଖଲେ। ତ ଆମେ ଦେଖିନବା, ପ୍ରାର୍ଥନା ସମାଜର ହବ ଆତ୍ମାରାମ ପାଣ୍ଡୁରାଙ୍ଗ, ଯିଏକି ଫାଉଣ୍ଡର ଫାଦର ଥିଲେ। ଆଉ ସର୍ଭେ ଆଣ୍ଡ ସୋସାଇଟି ଅଫ୍ ଇଣ୍ଡିଆର ହେବେ ଗୋପାଳ କୃଷ୍ଣ ଗୋଖଲେ। ଆଉ ବମ୍ବେ ପ୍ରେସିଡେନ୍ସି ଆସୋସିଏସନର ହେବେ ଫିରୋଜ ଶାହ ମେହତା। ତାପରେ ଥିଓସଫିକାଲ ସୋସାଇଟିର ହେବେ ମ୍ୟାଡାମ ବ୍ଲାଭାଟ୍ସ୍କି। ତ ସେଇ ଅନୁସାରେ ଆନ୍ସର ହେବ ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which one of the following language has been included in the eighth schedule of the Constitution as a result of 92nd Amendment? ତ ଅପସନ୍ ଏ ଦେଇଥିଲା ଭୋଜପୁରୀ, ଡୋଗରୀ, କୋଙ୍କଣୀ, ମଗଧୀ। ତ ଏହାର ସଠିକ ଉତ୍ତର ହେଉଛି option B, Dogri. Dogri language include ହେଇଥିଲା ଏଇଟ୍ ସିଡ୍ୟୁଲରେ 92nd ଆମେଣ୍ଡମେଣ୍ଟରେ। ଟୋଟାଲ ଚାରିଟି ଲାଙ୍ଗୁଏଜ ଇନକ୍ଲୁଡ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। The first UN International Conference of Environment was held at? ତ ଏହାର ସଠିକ ଉତ୍ତର ହେଉଛି ସ୍ୱିଡେନରେ 1972ରେ ହେଇଥିଲା। ଆଉ ତାର ଆନ୍ସର ହେବ option C, Stockholm. The first UN International Conference of Environment was held at Stockholm. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Machhas and Tolochhas are related to which tribe? Option ଦେଇଛି ରାଜି, ବୋକାସ, ଜୌନସାରୀ, ଭୋତିଆ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ଭୋତିଆ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। According to 2011 census, the literacy rate of Uttarakhand is? ତ ଉତ୍ତରାଖଣ୍ଡର ଲିଟରାସି ରେଟ୍ 2011ର ସେନ୍ସସ୍ ଅନୁସାରେ ଥିଲା 78.82 percentage। ତ ଏହାର ସଠିକ ଉତ୍ତର ହେବ ଅପସନ୍ ଡି, 79.63 percentage। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which revolt is known as the Bardoli of Kumaon? ତ ଅପସନରେ ଥିଲା ଆସ୍କୋଟ ରିଭଲ୍ଟ, ସଂକଲାନା ରିଭଲ୍ଟ, ତିଲକାରୀ କାଣ୍ଡ, ସଲ୍ଟ ରିଭଲ୍ଟ। ତ ଏହାର ସଠିକ ଉତ୍ତର ହେଉଛି option D, Salt Revolt. Salt Revolt also known as Bardoli of Kumaon. ଏହାର କାରଣ ହେଉଛି Salt or Salt, a block in Almora district, Uttarakhand in India. It is also known as Kumaon ki Bardoli, a name given to it by Mahatma Gandhi when he visited Almora in 1929. ତାପର କ୍ୱେଶ୍ଚିନ୍ ଦେଖିବା। Arrange the following rulers of Garhwal in the chronological order they ruled. ତ ଏହାର ସଠିକ ଉତ୍ତର ହେବ ଅପସନ୍ ବି। ପ୍ରଥମେ ରହିବେ ମାନଶାହ, ଯିଏକି ଲାଷ୍ଟ ରୁଲର ଥିଲେ ଗ୍ରେହୱାଲ କିଙ୍ଗଡମର। ତାପରେ ରହିବେ ଫତେପତି ଶାହା, ତାପରେ ରହିବେ ଅଜୟ ପାଲ, ତାପରେ ରହିବେ କନକ ପାଲ। କନକ ପାଲ ହେଉଛନ୍ତି ପ୍ରଥମ ରୁଲର ଗ୍ରେହୱାଲର। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। To which name Kumaon region was known in the ancient literature? ତ ଏହାର ସଠିକ ଉତ୍ତର ହେଉଛି option A, Kedarkhand. By Kedarkhand name Kumaon region was known in ancient literature. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Kumaoni Holi begins every year with? ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଫାଗ କି ହୋଲି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who was the first recipient of Param Vir Chakra from Kumaon Regiment? ତ ଏହାର ସଠିକ ଉତ୍ତର ହେଉଛି option C, Major Somnath Sharma. Major Somnath Sharma was the first recipient of Padmavir, sorry, Paramvir Chakra from Kumaon Regiment. ପୁଣି ଥରେ କ୍ୱେଶ୍ଚିନ୍କୁ ଦେଖିନେବା। Who was the first recipient of Param Vir Chakra from Kumaon Regiment? First recipient ହେଉଛନ୍ତି ପରମବୀର ଚକ୍ର କୁମାଉନ ରେଜିମେଣ୍ଟର ମେଜର ସୋମନାଥ ଶର୍ମା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। When the Tehri State Prajamandal was formed? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, 23 ଜାନୁଆରୀ 1940ରେ ହେଇଥିଲା ତେହେରି ଷ୍ଟେଟ୍ ପ୍ରଜାମଣ୍ଡଳ ଫର୍ମ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who among the following kings was killed in the Battle of Kurubura in 1804 AD? ତ ଏହାର ସଠିକ ଉତ୍ତର ହେଉଛି option B, Pradyumna Shah. Pradyumna Shah king was killed in the Battle of Kurubura in 1804 AD. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। The credit for discovering the Valley of Flowers goes to? Option ଥିଲା ୱିଲିୟମ ସ୍ମିଥ, ମାର୍ଗାରେଟ ଲାଗି, ରିଚାର୍ଡ ହୋଲ୍ଡସୱର୍ଥ, ଫ୍ରାଙ୍କ ସ୍ମିଥ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ଫ୍ରାଙ୍କ ସ୍ମିଥ ଆଉ ଆର୍ ଏଲ୍ ହୋଲ୍ଡସୱର୍ଥ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା।
The real name of poet Gumani was? Gumani ପୋଏଟଙ୍କର original ନାମ ଥିଲା? ସଠିକ ଉତ୍ତର ହେଉଛି ଅପସନ୍ ବି, ଲୋକରତ୍ନ ପନ୍ତ। ପୁଣି ଥରେ କ୍ୱେଶ୍ଚିନ୍ଟିକୁ ଦେଖିନେବା। The real name of poet Gumani was? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ଲୋକରତ୍ନ ପନ୍ତ। ଲୋକରତ୍ନ ପନ୍ତ ହେଉଛନ୍ତି ଗୁମାନି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, Chipko movement started from? ତ ଚିପକୋ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା କେଉଁଠାରୁ? ତ ଅପସନ୍ ଦେଇଥିଲା ଜୁଆନପୁର, ରେନି, ଜରକୋଲି, ଗୁଟୁ। ତ ଏହାର ସଠିକ ଉତ୍ତର ହେଉଛି Chipko movement started from Reni village. ତ ଏହାର ସଠିକ ଉତ୍ତର ହେଉଛି option B, from Reni village Chipko movement started. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। The largest cultivable area in Uttarakhand is covered by which crop? Option ଦେଇଥିଲା paddy, wheat, sugar cane, potato. ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ହ୍ୱିଟ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which one of the following novels is not written by Shailesh Matiani? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ଜୟମାଳା। ଜୟମାଳାକୁ ଶୈଲେଶ ମାଟିଆଣୀ ଲେଖିନାହାନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। The historical fort of Khagmara near Almora was built by? ତ ଏହାର ସଠିକ ଉତ୍ତର ହେଉଛି option A, Katwaris. The historical fort of Khagmara near Almora was built by? Option A ଥିଲା କଟୁଆରିଜ, ଚାନ୍ସ, ଗୋର୍ଖାଜ, ବ୍ରିଟିଶର୍ସ। ତ ଏହାର ସଠିକ ଉତ୍ତର ହେଉଛି option A, Katwaris. Katwaris built Khagmara near Almora. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। The Olympic Games in the year 2016, 2016ରେ Olympic game ହେଇଥିଲା ରିଓ ଦ ଜେନେରୋ, ବ୍ରାଜିଲରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which one of the following countries won gold medal in football during 2012 London Olympics? ତ ଲଣ୍ଡନ ଅଲିମ୍ପିକ୍ସରେ ଫୁଟବଲକୁ ୱିନ୍ କରିଥିଲା ମେକ୍ସିକୋ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। The first district level e court in India was inaugurated in? ଅପସନରେ ଦେଇଥିଲା କେରଳା, ଦିଲ୍ଲୀ, କର୍ଣ୍ଣାଟକ, ସିକିମ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ନ୍ୟୁ ଦିଲ୍ଲୀ। ଆଉ କାକରାଡୁମା କୋର୍ଟ ପ୍ରଥମେ ହେଇଥିଲା, ଯାହା ଫେବୃଆରୀ 8, 2010ରେ ଫାଷ୍ଟ ଇ କୋର୍ଟ ହିସାବରେ ଇଣ୍ଡିଆରେ ଇନାଗୁରେଟେଡ୍ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। Which one of the following cities is credited to have organized the Olympic Games thrice? Option ଦେଇଥିଲା ବର୍ଲିନ, ବେଇଜିଂ, ଆଟଲାଣ୍ଟା, ଲଣ୍ଡନ। ତ ଏହାର ସଠିକ ଉତ୍ତର ହେଉଛି London. London is the city to credited to have organized the Olympic Games thrice. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who was awarded the Dada Saheb Phalke Award for the 2011 year? ତ 2011ରେ ଦାଦା ସାହେବ ଫାଲକେ ଆୱାର୍ଡ ପାଇଥିଲେ ସୌମିତ୍ର ଚାଟାର୍ଜୀ। ଆଉ 2019ରେ ଦାଦା ସାହେବ ଫାଲକେ ଆୱାର୍ଡ ପାଇଛନ୍ତି ଶ୍ରୀ ଅମିତାଭ ବଚ୍ଚନ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। The Global Nuclear Security Summit 2012 was held at? ତ ଅପସନ୍ ଦେଇଥିଲା ନ୍ୟୁ ଦିଲ୍ଲୀ, ନ୍ୟୁୟର୍କ, ଲଣ୍ଡନ, ସିଓଲ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ସିଓଲ, ସାଉଥ କୋରିଆ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which one of the following armies is the largest in the world? ତ ଲାର୍ଜେଷ୍ଟ ଆର୍ମି ୱାର୍ଲଡରେ ହେଉଛି People's Liberation Army of China. ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, match list one with list two and select your answer from the codes given below. List ୱାନ୍ରେ country ଦେଇଛି, ଲିଷ୍ଟ ଟୁରେ ଦେଇଛି କ୍ୟାପିଟାଲ। ତ ଲିଷ୍ଟ ୱାନ୍ ଆଉ ଲିଷ୍ଟ ଟୁକୁ ଆମେ ମ୍ୟାଚ୍ କରିବା। ତ ମରିସିୟସର କ୍ୟାପିଟାଲ ହେଉଛି ପୋର୍ଟ ଲୁଇସ୍, ନ୍ୟୁଜିଲାଣ୍ଡର ହେଉଛି ୱେଲିଂଟନ, ବହରନର ହେଉଛି ମାନାମା, କ୍ୟୁବାର ହେଉଛି ହବାନା। ତ ସେଇ ଅନୁସାରେ ସଠିକ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who is the first Indian to win Dada Saheb Phalke Award? ତ ଫାଷ୍ଟ ଇଣ୍ଡିଆନ ହିସାବରେ ଦାଦା ସାହେବ ଫାଲକେ ଆୱାର୍ଡ ପାଇଥିଲେ ଦେବିକା ରାଣୀ। ତ ଏହାର ସଠିକ ଉତ୍ତର ହେଉଛି option A, Devika Rani. Devika Rani is the first Indian to win Dada Saheb Phalke Award. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Name the person who held the post of Chief Minister of an Indian state for five consecutive terms? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ଜ୍ୟୋତି ବାସୁ, ଯିଏକି ୱେଷ୍ଟ ବେଙ୍ଗଲର ସିଏମ୍ ଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ଟି ଦେଇଛି, which one of the following group of organism has the largest number of species? Option A ରେ ଦେଇଛି ମାମାଲ, ଅପସନ୍ ବି ରେ ଦେଇଛି ଇନସେକ୍ଟ, ଅପସନ୍ ସି ରେ ଦେଇଛି ବାର୍ଡ, ଅପସନ୍ ଡି ରେ ଦେଇଛି ରେପ୍ଟାଇଲ। ତ ଏହାର ସଠିକ ଉତ୍ତର ହେଉଛି option B, insect. Insect group of organism has the largest number of species. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which of the following is not a pesticide? Option A ରେ ଦେଇଛି BHC, ଅପସନ୍ ବି ରେ ଦେଇଛି ଆଲ୍ଡ୍ରିନ୍, ଅପସନ୍ ସି ରେ ଦେଇଛି DDT, ଅପସନ୍ ଡି ରେ ଦେଇଛି ଏଫିଡ୍ରାଇନ୍। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ଏଫିଡ୍ରାଇନ୍। ଏଫିଡ୍ରାଇନ୍ ଗୋଟେ ମେଡିସିନ, ଯାହାକି ପେଷ୍ଟିସାଇଡ୍ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which one of the following plant products has genes of a bacterium? ତ BT brinjal plant product has genes of a bacterium. ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ବିଟି ବ୍ରିଞ୍ଜାଲ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Two women put claim over a child as mother. Which test can prove this claim to be true? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ଡିଏନ୍ଏ ଟେଷ୍ଟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ସ ବା IPR in India covers. ତ IPR covers patents, trademarks, copyrights. ତେଣୁ ଏହାର ସଠିକ ଉତ୍ତର ହେବ option D, all of the above. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which one of the following plant can not be generally multiplied by seeds? Option A ରେ ଦେଇଛି ପପାୟା, ଅପସନ୍ ବି ରେ ଦେଇଛି ଆପଲ, ଅପସନ୍ ସି ରେ ଦେଇଛି ବାନାନା, ଅପସନ୍ ଡି ରେ ଦେଇଛି ମ୍ୟାଙ୍ଗୋ। ତ ଏହାର ସଠିକ ଉତ୍ତର ହେଉଛି option C, banana. Banana plant can not be generally multiplied by seeds. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କୋଲେଷ୍ଟ୍ରୋଲ is a. ତ ଅପସନରେ ଦେଇଛି ଲିପିଡ, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଭିଟାମିନ୍। ତ ଏହାର ସଠିକ ଉତ୍ତର ହେଉଛି cholesterol is a lipid or sterol. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which one of the following disease is caused due to the defect in a gene? ତ ଏହାର ସଠିକ ଉତ୍ତର ହେଉଛି option A, hemophilia. Hemophilia disease is caused due to the defect in gene. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, containers for keeping strong acids are made of. Option A ରେ ଦେଇଛି ପ୍ଲାଟିନିୟମ, ବ୍ରାସ୍, କପର, ଗ୍ଲାସ୍। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ଗ୍ଲାସ୍। ଆଉ container for keeping strong acids are made of lead ମଧ୍ୟ ହୋଇଥାଏ। ଲିଡ୍ ଆଉ ଗ୍ଲାସ୍ ଥିଲେ ଅପସନରେ, ତେଣୁ ଗ୍ଲାସ୍କୁ ଟିକ୍, ଯଦି ଗ୍ଲାସ୍ ଦେଇଛି ଗ୍ଲାସ୍କୁ ଟିକ୍ ମାରିବେ, ଆଉ ଯଦି ଲିଡ୍ ଦେଇଥିବ ତେବେ ଲିଡ୍କୁ ଟିକ୍ ମାରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। In birds, sound is produced by. ପକ୍ଷୀମାନଙ୍କରେ ଯେଉଁ ସାଉଣ୍ଡ ସେମାନେ କରନ୍ତି କାହା ଦ୍ୱାରା ହେଇଥାଏ? ତ ଅପସନ୍ ଏ ରେ ଦେଇଛି ଏୟାର ସାକ୍ସ, ଅପସନ୍ ବି ରେ ଦେଇଛି ଟ୍ରାକିଆ, ଅପସନ୍ ସି ରେ ଦେଇଛି ଲ୍ୟାରିଙ୍ଗସ୍, ଅପସନ୍ ଡି ରେ ଦେଇଛି ସିରିଙ୍ଗସ୍। ତ ଏହାର ସଠିକ ଉତ୍ତର ହେଉଛି in birds sound is produced by syrinx, option D, syrinx. ପୁଣି ଥରେ କ୍ୱେଶ୍ଚିନ୍କୁ ଦେଖିନେବା। In birds, sound is produced by syrinx. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, which one of the following has the highest pH? ତ ହାଏଷ୍ଟ ପିଏଚ୍ କେଉଁଥିରେ ଅଛି? ତ କଫି ଦେଇଛି, ମିଲ୍କ ଦେଇଛି, ୱାଇନ୍ ଦେଇଛି, ଲେମନ ଜୁସ୍ ଦେଇଛି। ସବୁଠୁ ହାଏଷ୍ଟ ପିଏଚ୍ ହେଉଛି ମିଲ୍କର, ଯାହାକି 6.5ରୁ 6.7। ଆଉ କଫିର ଥାଏ 4.5ରୁ 6 ପଏଣ୍ଟ, ଆଉ ୱାଇନ୍ର ଥାଏ 2.8ରୁ 3.8, ଲେମନ ଜୁସ୍ର ଥାଏ 2.4। ତେଣୁ ହାଏଷ୍ଟ ପିଏଚ୍ ହେଉଛି ମିଲ୍କର, ଯାହାକି 6.5ରୁ 6.7। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। The National Agricultural Insurance Scheme was launched on. ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, 23rd June 1999ରେ National Agricultural Insurance Scheme start ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କିଷାନ କ୍ରେଡିଟ୍ କାର୍ଡ ବା KCC scheme was started since. ତ KCC start since, option B ହେଉଛି ଏହାର ସଠିକ ଆନ୍ସର। ଅଗଷ୍ଟ 1998ରେ କିଷାନ କ୍ରେଡିଟ୍ କାର୍ଡ ସ୍କିମ୍ ଷ୍ଟାର୍ଟ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। In which of the following years the Board for Industrial and Financial Reconstruction ବା BIFR came into existence? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, 1987ରେ BIFR came into existence. Board for Industrial Financial Reconstruction ବା BIFR came into existence in 1987. 1987. ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। How many banks were nationalized in India on 15th April 1980? ତ 15th April 1980ରେ କେତୋଟି ବ୍ୟାଙ୍କ ନ୍ୟାସନାଲାଇଜ ହେଇଥିଲା? ଅପସନ୍ ଏ ରେ ଦେଇଛି 4, ଅପସନ୍ ବି ରେ ଦେଇଛି 5, ଅପସନ୍ ସି ରେ ଦେଇଛି 6, ଅପସନ୍ ଡି ରେ ଦେଇଛି 8। ତ ଏହାର ସଠିକ ଉତ୍ତର ହେଉଛି option C, 6. Six bank were nationalized in India on 15th April 1980. 15 April 1980ରେ ଛଅଟି ବ୍ୟାଙ୍କ ନ୍ୟାସନାଲାଇଜ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। The Prevention of Money Laundering Act 2002 became effective since which one of the following dates? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ଜୁଲାଇ 2005ରୁ Prevention of Money Laundering Act 2002 became effective. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who established the Khudai Khidmatgar Organization? Khudai Khidmatgar Organization established by? ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ଖାନ ଅବଦୁଲ ଗଫାର ଖାନ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। In which of the following sessions of Congress the slogan of Purna Swaraj was raised? Slogan of Purna Swaraj was raised in the session of Lahore session. ସଠିକ ଉତ୍ତର ହେଉଛି ଅପସନ୍ ବି, ଲାହୋର ସେସନ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। On 8th August 1942, Quit India Call was given by, sorry, given at? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ବମ୍ବେ ଠାରେ on 8 August 1942 Quit India Call was given. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Mihir Bhoja was the ruler of? Mihir Bhoj was the ruler of? Option ଦେଇଥିଲା Pala dynasty, Gurjara Pratihara dynasty, Chandela dynasty, Chera dynasty. ତ ଏହାର ସଠିକ ଉତ୍ତର ହେଉଛି option B, Gurjara Pratihara dynasty. Mihir Bhoj was the ruler of Gurjara Pratihara dynasty. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। The capital of the newest UN member South Sudan is? South ସୁଦାନର capital ହେଉଛି ଜୁବା। ଆଉ ଅପସନ୍ ଏ ଦେଇଥିଲା ବଙ୍ଗୁଇ, ବାକୁ, ବନ୍ଦର ସେରି ବାଗୁଆନ, ଯାହାକି ଗୋଟେ ଗୋଟେ କ୍ୟାପିଟାଲ, ତାର କଣ୍ଟ୍ରି ବି ଆମେ ଦେଖିଦେବା। ବଙ୍ଗୁଇ ହେଉଛି ସେଣ୍ଟ୍ରାଲ ଆଫ୍ରିକାନ ରିପବ୍ଲିକର କ୍ୟାପିଟାଲ, ଆଜରବାଇଜାନର କ୍ୟାପିଟାଲ ହେଉଛି ବାକୁ, ଆଉ ବ୍ରୁନେଇର କ୍ୟାପିଟାଲ ହେଉଛି ବନ୍ଦର ସେରି ବାଗୁଆନ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Buddha attained Nirvana at? Option ଦେଇଥିଲା ତକ୍ଷଶିଳା, କୁଶୀନଗର, ବୋଧଗୟା, କୌଶମ୍ବୀ। ତ ଏହାର ସଠିକ ଉତ୍ତର ହେଉଛି ବୁଦ୍ଧ ନିର୍ବାଣ ପାଇଥିଲେ ବୋଧଗୟା ଠାରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, Who was the winner of the French Open tennis tournament 2012? 2012ର French open tennis ଟୁର୍ଣ୍ଣାମେଣ୍ଟରେ ୱିନର ହେଇଥିଲେ ରାଫାଏଲ ନାଡାଲ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who has been awarded Rajiv Gandhi Khel Ratna Award for the year 2011? ତ 2011ରେ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ ପାଇଥିଲେ ଗଗନ ନାରଙ୍ଗ ସୁଟିଂ ପାଇଁ। ଆଉ ରିସେଣ୍ଟଲି 2019ରେ ପାଇଛନ୍ତି ରାଜୀବ ଗାନ୍ଧୀ ଖେଳରତ୍ନ ବଜରଙ୍ଗ ପୁନିଆ ଆଉ ଦୀପା ମଲ୍ଲିକ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which one of the following organization merged with Indian National Congress? ତ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରେ ମର୍ଜ ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ କନଫରେନ୍ସ। ସଠିକ ଉତ୍ତର ହେଉଛି option A, Indian National Conference. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who was first Indian professor at the Oxford University? Oxford ୟୁନିଭର୍ସିଟିରେ ପ୍ରଥମ ଇଣ୍ଡିଆନ୍ ପ୍ରଫେସର ହେଇଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ଡକ୍ଟର ଏସ୍ ରାଧାକ୍ରିଷ୍ଣନ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which one of the following continents has the highest number of countries? ତ ଅପସନ୍ ଏ ଗୁଡ଼ିରେ ଦେଇଥିଲା ଏସିଆ, ୟୁରୋପ, ଆଫ୍ରିକା, ଆମେରିକା। ତ ଏମାନଙ୍କ ମଧ୍ୟରୁ ଆଫ୍ରିକାରେ ସବୁଠାରୁ ଅଧିକ କଣ୍ଟ୍ରି ଅଛି। ତ ଏସିଆ କଣ୍ଟ୍ରିରେ ଅଛି 44ଟି ଦେଶ, ୟୁରୋପରେ ଅଛି 47ଟି ଦେଶ, ଆଫ୍ରିକାରେ ଅଛି 54ଟି ଦେଶ, ଆମେରିକାରେ ଅଛି 35ଟି ଦେଶ। ତେଣୁ ଅଧିକ ଦେଶ ଅଛି ଆଫ୍ରିକା କଣ୍ଟିନେଣ୍ଟରେ। ତେଣୁ ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଆଫ୍ରିକା।
ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। Which one of the following countries is known as the land of blue sky? Which one of the following countries is known as the land of blue sky? The land of blue sky country କହନ୍ତି ମଙ୍ଗୋଲିଆକୁ। ଅପସନ୍ ଏ ଥିଲା ଜାପାନ, ଇଣ୍ଡିଆ, ମଙ୍ଗୋଲିଆ, ମାଲଡିଭ୍ସ। କିନ୍ତୁ ଲ୍ୟାଣ୍ଡ ଅଫ୍ ବ୍ଲୁ ସ୍କାଏ କହନ୍ତି ମଙ୍ଗୋଲିଆକୁ। ତେଣୁ ଆନ୍ସର ହେବ option C, Mongolia. Mongolia is called as the land of blue sky. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which satellite is under planning to be launched by ISRO to study about the sun? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଆଦିତ୍ୟ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। In which of the following years the Indian rupee was devalued for the second time? Indian rupee second time ପାଇଁ ଡିଭାଲ୍ୟୁ ହେଇଥିଲା, ଡିଭାଲୁଏସନ ହେଇଥିଲା 1966 ମସିହାରେ। ତେଣୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, 1966 ମସିହାରେ ସେକେଣ୍ଡ ଟାଇମ୍ ପାଇଁ ଇଣ୍ଡିଆନ ରୁପିଜ୍ ଡିଭାଲୁଏସନ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which one of the following states was formed in the year 1987? ତ 1987ରେ ମିଜୋରାମ ଷ୍ଟେଟ୍ ଫର୍ମ ହେଇଥିଲା। ଆଉ ମଣିପୁର ଷ୍ଟେଟ୍ ଫର୍ମ ହେଇଥିଲା 1972ରେ। ମେଘାଳୟ ଷ୍ଟେଟ୍ ଫର୍ମ ହେଇଥିଲା 1972ରେ। ଆଉ ନାଗାଲାଣ୍ଡ ଷ୍ଟେଟ୍ ଫର୍ମ ହେଇଥିଲା 1963ରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ଟି ଦେଇଛି, Which one of the following pairs is not correctly matched? ଏଠାରେ ଆମେ ଦେଖୁଛେ ଫାଲୁନି ମ୍ୟାଚ୍ କରୁଛି ୱେଷ୍ଟ ଆଫ୍ରିକା ସହ, ମସାଇ ମ୍ୟାଚ୍ କରୁଛି ଇଷ୍ଟ ଆଫ୍ରିକା ସହ, ଯାହାକି ଇଷ୍ଟ ଆଫ୍ରିକାରେ କେନିଆ ଆଉ ତାଞ୍ଜାନିଆର ସେମାନେ ହାବିଟାଟ୍ ଆଉ ଟ୍ରାଇବ୍ସ ପିପୁଲ ସେମାନେ। ଆଉ ନୁବା ହେଉଛି ସୁଦାନର, ସୁଦାନ ଠିକ୍ ଅଛି, ମସାଇ ଠିକ୍ ଅଛି, ଫାଲୁନି ଠିକ୍ ଅଛି। ଆମକୁ ଡାଉଟ୍ ଅଛି ବାଣ୍ଟୁ ସାହାରା ଉପରେ। ଯଦି ଆପଣମାନଙ୍କୁ ଆନ୍ସର ଜଣା ଅଛି, ତେବେ 70ର କୋଶ୍ଚିନ୍ର ଆନ୍ସର ଆପଣ କମେଣ୍ଟରେ ବତାନ୍ତୁ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। Which one of the following is the state animal of Uttarakhand? ଉତ୍ତରାଖଣ୍ଡର ଷ୍ଟେଟ୍ ଆନିମଲ ହେଉଛି ମସ୍କ ଡିଅର। ଭଲ ଭାବରେ ମନେ ରଖନ୍ତୁ, ମସ୍କ ଡିଅର ହେଉଛି ଷ୍ଟେଟ୍ ଆନିମଲ ଅଫ୍ ଉତ୍ତରାଖଣ୍ଡ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who among the following is known as the Gandhi of Uttarakhand? ତ ଗାନ୍ଧୀ ଅଫ୍ ଉତ୍ତରାଖଣ୍ଡ ହେଉଛନ୍ତି ଇନ୍ଦ୍ରମଣି ବଦୋନି। ଇନ୍ଦ୍ରମଣି ବଦୋନିକୁ ଗାନ୍ଧୀ ଅଫ୍ ଉତ୍ତରାଖଣ୍ଡ କହନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Whose sacrifice ultimately led to the liberation of the people of Tehri from monarchy? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ବାବା ଉତ୍ତରାଖଣ୍ଡୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who among the following won gold medal for tennis in Olympic 2012? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ସେରେନା ୱିଲିୟମ୍ସ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ଟି ଦେଇଛି, What is the percentage of ground water of the total water available on earth? ଏଇ କ୍ୱେଶ୍ଚିନ୍ଟାର ଆନ୍ସର ଆମକୁ ମଧ୍ୟ ଜଣା ନାହିଁ। ଯଦି ଆପଣମାନଙ୍କୁ ଜଣା ଅଛି, ତେବେ କମେଣ୍ଟରେ ଆନ୍ସର ବତାନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। Which one of the following is the largest lake in the world? ତ ଲାର୍ଜେଷ୍ଟ ଲେକ୍ ହେଉଛି ୱାର୍ଲଡରେ Caspian Sea. Caspian Sea is the largest lake in the world. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which one of the following was the youngest competitor in Olympic 2012? 2012ରେ youngest competitor ଥିଲା ବା ଥିଲେ ଆର୍ଜୋ କୋପୋସି। ସଠିକ ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। How many questions canvassed during population enumeration in census of 2011? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, 29, 29ଟି କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which of the following badminton player of India won a medal in London Olympics 2012? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ସାନିଆ ନେହୱାଲ, ଯିଏକି ବ୍ରୋଞ୍ଜ ଜିତିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। India is the second country to host the South Asian Games three times. Which one of the following Indian cities hosted South Asian Games first? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, କୋଲକାତା, 1987ରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। In which year the demand for separate Pakistan was raised by Muslim League? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, 1940। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଖିବା। Which one of the following ministries is responsible for organizing the Republic Day Parade? ତ ଏହାର ସଠିକ ଉତ୍ତର ହେଉଛି option B, Ministry of Defence. Ministry of Defence Ministry is responsible for organizing the Republic Day Parade. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which one of the following states has not been given membership of United Nations Organization till now? ତ ଏହାର ସଠିକ ଉତ୍ତର ହେଉଛି option D, State of Palestine. ପାଲେଷ୍ଟାଇନକୁ ବର୍ତ୍ତମାନ ସୁଦ୍ଧା ୟୁନାଇଟେଡ୍ ନେସନର ମେମ୍ବରସିପ୍ ଦିଆଯାଏ ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who has the record of winning the highest number of medals in Olympics till now? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ମାଇକେଲ ଫେଲେପ୍ସ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Who among the following was a member of Azad Hind Fauj? Option A ଥିଲା ଲକ୍ଷ୍ମୀ ସେହଗଲ, ସରୋଜିନୀ ନାଇଡୁ, ଅରୁଣ ଅସଫ ଅଲି, ବିଜୟଲକ୍ଷ୍ମୀ ପଣ୍ଡିତ। ତ ଏହାର ସଠିକ ଉତ୍ତର ହେଉଛି option A, Lakshmi Sehgal. Lakshmi Sehgal was a member of Azad Hind Fauj. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। The 11th schedule of Indian Constitution is related to? 11th schedule of Indian Constitution is related to? Option A ଦେଇଥିଲା ପଞ୍ଚାୟତି ରାଜ, citizenship, language, centre state relation. ତ ଏହାର ସଠିକ ଉତ୍ତର ହେଉଛି ପଞ୍ଚାୟତି ରାଜ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। How many representative are there in Rajya Sabha from Uttarakhand? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, 3, ତିନି ଜଣ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Which one of the following amendments granted right to education? ତ ଏହାର ସଠିକ ଉତ୍ତର ହେଉଛି option B, 86 amendment granted the right to education. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। The right to information was first introduced in the year? ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, 2005। 2005ରେ RTI was first introduced. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Where is the famous stone war Bagwal is organized in Uttarakhand? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ଦେବୀଧୁରା।
ଭିଡ଼ିଓଟିରେ ଏତିକି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଦେଖିଥିବାରୁ ଧନ୍ୟବାଦ।